ବରଗଡ଼ ଘୁଲିପାଳି ଛକରେ ବୋଲେରୋ ଦୁର୍ଘଟଣା। ଗାଈକୁ ବଞ୍ଚାଇବାକୁ ଯାଇ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ୧୩ ଜଣ ଆହତ ହୋଇଥିବା ବେଳେ ୬ ଜଣଙ୍କର ଅବସ୍ଥା ଖୁବ୍ ଗୁରୁତର ରହିଛି। ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ପରେ ୬ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିର ଛତିଶଗଡ଼ ନମ୍ବର ହୋଇଥିବା ବେଳେ ଗାଡ଼ିରେ ୨ ଜଣ ଶିଶୁ ବି ଥିବା ସୂଚନା ରହିଛି। ନିହାତି ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ବରଗଡ଼ରୁ ଆସୁଛି। ବରଗଡ଼ ଘୁଲିପାଲି ଛକରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେତେବେଳେ ବୋଲେରୋଟି ଯାଉଥିଲା ଏବଂ ଗାଈ ସାମ୍ନାକୁ ପଳାଇ ଆସିଥିଲେ ଏବଂ ଗାଈଟିକୁ ବଞ୍ଚାଇବାକୁ ଯାଇ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଖାପାଖି ୧୩ ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ହିମାଂଶୁ ନନ୍ଦ ଅଛନ୍ତି ବରଗଡ଼ ରିପୋର୍ଟର। ହିମାଂଶୁ, କେଉଁଭଳି ସ୍ଥିତିରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ମୋଟ କେତେ ଯାତ୍ରୀ ଥିଲେ ବୋଲେରୋ ଭିତରେ, କେତେ ଜଣ ଗୁରୁତର ଅଛନ୍ତି, କ'ଣ ପୁରା ଘଟଣା ଅପଡେଟ୍?
ଦେଖନ୍ତୁ, ଏ ଗତ ବିଳମ୍ବିତ ରାତ୍ରିରେ ଦୁର୍ଘଟଣାଟି ହେଇଛି, ଯାହାକି ଏକ କରୁଣ ଦୃଶ୍ୟ। ଏଇ ବୁଲା ଗାଈ ପାଇଁ ଏ ଦୁର୍ଘଟଣା ଘଟିଛି, ଯାହାକି ବୁଲା ଗାଈକୁ ନିଜେ ବଞ୍ଚାଇବାକୁ ଯାଇ ଡ୍ରାଇଭରଟି ଭାରସାମ୍ୟ ହରାଇ ବସିଥିଲେ ଏବଂ ବୋଲେରୋ ଗାଡ଼ିଟି ଉକ୍ତ ସ୍ଥାନରେ ଟଳି ପଡ଼ିଥିଲା, ଯଦ୍ୱାରା କି ଉଭୟ ଶିଶୁ, ମା ଏବଂ ପୁରୁଷ ଲୋକମାନେ ଏଠାରେ ଦୁର୍ଘଟଣାର ଶିକାର ହେଇଛନ୍ତି। ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି ଗତ ବିଳମ୍ବିତ ରାତ୍ରିରେ। ଉକ୍ତ ସମୟରେ ହିଁ ଏକ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ଯୋଉ ପରିବାର ରହିଛି, ସେମାନେ ଯାଇକି ଉକ୍ତ ଲୋକମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବରଗଡ଼ରୁ ଆସୁଛି ଏ ଦୁଃଖଦ ଘଟଣା। ଘୁଲିପାଳି ଛକରେ ବୋଲେରୋଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ୧୩ ଜଣ ଆହତ ହୋଇଛନ୍ତି ଏବଂ ୬ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି।